କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍କୁ ନେଇ ଚିନ୍ତା ଥିବା ବେଳେ ଆସିଲା ଆଶ୍ୱସ୍ତିର ସଂକେତ। ଆଷ୍ଟ୍ରାଜେନେକା ସିଇଓ କହିଲେ, ଅକ୍ସଫୋର୍ଡ ଟିକା ହେବ ପ୍ରଭାବୀ, ନୂଆ ଷ୍ଟ୍ରେନ୍କୁ ବି କରିପାରିବ ପ୍ରତିହତ। ଆସନ୍ତା ସପ୍ତାହରେ ୟୁକେରେ ମିଳିପାରେ ଅନୁମତି। ପରୀ ହତ୍ୟା ମାମଲାରେ ଅଭିଯୁକ୍ତର ବ୍ରେନ୍ ମ୍ୟାପିଂ ପାଇଁ ଏସ୍ଆଇଟିର ଯୋଜନା। ଘଟଣା ସମ୍ପର୍କିତ ସ୍ଥିତି ଦେଖାଇ ମସ୍ତିଷ୍କର ହଲଚଲ ମାପିବ ମେସିନ୍। ହତ୍ୟା ମାମଲାରେ ସାମ୍ନାକୁ ଆସିପାରେ ସତ। ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିବ ଏସ୍ଆଇଟି। ଜିରୋ ନାଇଟ୍ ଓ ନୂଆବର୍ଷ ପାଇଁ ଟ୍ୱିନ୍ ସିଟିରେ ବଢ଼ିବ ସୁରକ୍ଷା ବ୍ୟବସ୍ଥା। ଭିଡ଼ ନିୟନ୍ତ୍ରଣ ପାଇଁ ବିଭିନ୍ନ ସ୍ଥାନରେ ପୋଲିସ କରିପାରେ ନାକାବନ୍ଦୀ, କରାଯିବ ପାଟ୍ରୋଲିଂ। ଟାର୍ଗେଟରେ ରହିବ ହୋଟେଲ ଓ ବାର୍। ହେବନି ଜିରୋ ନାଇଟ୍ ସେଲିବ୍ରେସନ। ନୂଆ କୃଷି ଆଇନ ସମ୍ପର୍କରେ ଲୋକଙ୍କୁ ପାଠ ପଢ଼ାଇବ ବିଜେପି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପୁସ୍ତିକା ଉନ୍ମୋଚନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିରୋଧୀ କହିଲେ, ଚାଷୀଙ୍କ ଅସଲ ସମସ୍ୟା ନ ବୁଝି କେବଳ ପ୍ରଚାରରେ ମାତିଛି ବିଜେପି। ଏପଟେ ମୋଦିଙ୍କ ମନ୍ କି ବାତ୍କୁ ଥାଳି ବାଡ଼େଇ ବିରୋଧ। ଗୋଷ୍ଠୀ, ଦଳ କିମ୍ବା ବ୍ୟକ୍ତିଙ୍କୁ ଟାର୍ଗେଟ କରିବାକୁ ସୋସିଆଲ ମିଡିଆରେ ହଲଚଲ କରୁଛି ଟ୍ରୋଲ ଆର୍ମି। ପରିଚୟ ଗୋପନ ରଖି ଫେକ୍ ଆକାଉଣ୍ଟ ଖୋଲି ନିଜ ଏଜେଣ୍ଡାରେ କରୁଛନ୍ତି ଟାର୍ଗେଟ। ରାଜନୈତିକ ଦଳର ସାଜିଛନ୍ତି ହାତ ବାରିସି। ସୋରଡ଼ା ପୋଲିସର ସଫଳତା। ମୃତ ମହିଳାର ସ୍କେଚ୍ ବନାଇ ମହିଳାଙ୍କ ପରିଚୟ ଜାଣିଲା ପୋଲିସ। କିରୋସିନ ଢାଳି ମୁହଁ ପୋଡ଼ି ଦେଇଥିଲେ ଦୁର୍ବୃତ୍ତ। ଶେଷରେ ଅପରାଧୀ ଦିଅର ପାଖରେ ପହଞ୍ଚି ପାରିଲା ତଦନ୍ତକାରୀ ଟିମ୍। ଏବଂ ବଢ଼ିଲା ଗାଡ଼ି କାଗଜପତ୍ର ବୈଧତା। କୋଭିଡ ସ୍ଥିତି ପାଇଁ 31 ମାର୍ଚ୍ଚ ଯାଏଁ ବଢ଼ିଲା ଡିଏଲ୍ ଆରସି ଫିଟନେସ୍ ସାର୍ଟିଫିକେଟ୍ର ବୈଧତା। ପରିବହନ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି। ପୂର୍ବରୁ ଡିସେମ୍ବର 31 ଯାଏଁ ବଢ଼ାଯାଇଥିଲା ଅବଧି। ଦିନ କେଇଟା ପରେ ରହିଛି ନୂଆବର୍ଷ। କରୋନା କଟକଣା ଭିତରେ ଚଳିତ ବର୍ଷକୁ ବିଦାୟ ଦିଆଯିବ ଓ ନୂଆ ବର୍ଷକୁ କରାଯିବ ସ୍ୱାଗତ। ନୂଆବର୍ଷ ଉତ୍ସାହ ଉତ୍ସବରେ ଯେମିତି ଲୋକ ଗହଳି ନ ଜମେ, ସେଥିପାଇଁ ତୀକ୍ଷ୍ଣ ନଜର ରଖିବ କମିଶନରେଟ୍ ପୋଲିସ। ଚଳିତ ବର୍ଷ କଟକ, ଭୁବନେଶ୍ୱର ଦ୍ୱୈତ ନଗରୀରେ ଜିରୋ ନାଇଟ୍ ସେଲିବ୍ରେସନକୁ ବ୍ୟାନ୍ କରାଯାଇଛି। ସେହିପରି ମଦୁଆ ଏବଂ ରୋଡ ରୋମିଓଙ୍କୁ ସାବାଡ଼ କରିବା ପାଇଁ ବିଭିନ୍ନ ଛକରେ ପାଟ୍ରୋଲିଂ ଏବଂ ନାକାବନ୍ଦୀ କରାଯିବ।
କୋଭିଡ ଭୟ ଭିତରେ କେମିତି ପାଳନ ହେବ ନୂଆବର୍ଷ? ନୂଆବର୍ଷକୁ ନେଇ ଦ୍ୱୈତ ନଗରୀରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରୁଛି commissionerate police. Zero night celebration ଉପରେ କଟକଣା ଲଗାଯାଇଛି। ବିଶେଷ କରି କଟକ ଏବଂ ଭୁବନେଶ୍ୱରରେ ଥିବା ହୋଟେଲ, ପବ୍, ମଣ୍ଡପ ଏବଂ ବାର୍ଗୁଡ଼ିକ ପୋଲିସ ସ୍କାନରରେ ରହିବ। ଏହିସବୁ ସ୍ଥାନରେ ଜିରୋ ନାଇଟ୍କୁ ବ୍ୟାନ୍ କରାଯାଇଥିବା ବେଳେ ଗୋଟିଏ ଜାଗାରେ ଯେପରି ଗହଳି କିମ୍ବା ସେଲିବ୍ରେସନ ନ ହୁଏ, ତା ଉପରେ କଡ଼ା ନଜର ରହିବ।
ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ଟ୍ୱିନ୍ ସିଟିରେ ଜିରୋ ନାଇଟ୍ ସେଲିବ୍ରେସନ୍ ହେବ ନାହିଁ। ଜିରୋ ନାଇଟ୍ ଉପରେ ନଜର ରଖିବାକୁ ସୁରକ୍ଷା ବଢ଼ାଇବ କମିଶନରେଟ୍ ପୋଲିସ। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ସ୍ଥାନରେ ଚେକିଂ ସହ ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବ।
ଟ୍ୱିନ୍ ସିଟିରେ ଥିବା ସମସ୍ତ ଥାନାଗୁଡ଼ିକୁ ଆଲର୍ଟ ରହିବା ପାଇଁ ପୋଲିସ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ମଦୁଆ ଏବଂ ରୋଡ ରୋମିଓଙ୍କୁ ସାବାଡ଼ କରିବା ପାଇଁ ବିଭିନ୍ନ ଛକରେ ପାଟ୍ରୋଲିଂ ଏବଂ ନାକାବନ୍ଦୀ କରାଯିବ। ପାଟ୍ରୋଲିଂ ଦାୟିତ୍ୱରେ ଆଇଆଇସି, ଏସିପି, ଆଡିସନାଲ ଡିସିପି ଏବଂ ଡିସିପି ରହିବେ। ନିୟମ ଖିଲାପକାରୀଙ୍କ ବିରୋଧରେ ଘଟଣାସ୍ଥଳରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୃଷକଙ୍କୁ ବୁଝାଇବା ପାଇଁ ବହି ବାଣ୍ଟିବ ବିଜେପି। ଚାଷୀ ଆନ୍ଦୋଳନ ଏକ ମାସରୁ ଅଧିକ କାଳ ଧରି ଚାଲିବା ପରେ ଲୋକଙ୍କୁ ବୁଝାଇବା ପାଇଁ ଏକ ବହି ଆକାରରେ ମୋଦି ସରକାରଙ୍କ ଚାଷୀ ସମ୍ପର୍କିତ ପଦକ୍ଷେପ ସମ୍ପର୍କରେ ସୂଚନା ଦିଆଯାଇଛି। ସେପଟେ ବିଜେଡି କହିଛି, ବିଜେପି କେବଳ ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ ଦେଉଛି, ତୃଣମୂଳ ସ୍ତରକୁ ପହଞ୍ଚି ପାରୁନାହିଁ।
ନୂଆ କୃଷି ଆଇନକୁ ନେଇ କୃଷକଙ୍କ ଆନ୍ଦୋଳନ କେନ୍ଦ୍ର ସରକାରଙ୍କ ଅଡୁଆ ବଢ଼େଇ ଦେଇଛି। ଆଉ ଚାଷୀଙ୍କ ମଧ୍ୟରେ ନୂଆ ଆଇନକୁ ନେଇ କୁହୁଳୁଥିବା ଅସନ୍ତୋଷକୁ ଦୂର କରିବା ପାଇଁ ଅନ୍ନଦାତାଙ୍କ ପ୍ରତି ସମର୍ପିତ ମୋଦି ସରକାର ପୁସ୍ତିକା ପ୍ରସ୍ତୁତ କରାଯାଇଛି। ଏହି ପୁସ୍ତିକା ଜରିଆରେ ଦଳ ଚାଷୀଙ୍କୁ ବୁଝାଇବାକୁ ଚେଷ୍ଟା କରିଛି। କୃଷି ଆଇନକୁ ନେଇ ଭ୍ରାନ୍ତ ଧାରଣା ପ୍ରଚାର କରାଯାଇଛି। ନୂଆ କୃଷି ଆଇନ ଚାଷୀଙ୍କ ସ୍ୱାର୍ଥ ରକ୍ଷା କରିବ। ତର୍କ ଓ ତଥ୍ୟ ଆଧାରରେ ଭ୍ରାନ୍ତ ଧାରଣା ଦୂର କରିବାକୁ ସରକାର ପ୍ରସ୍ତୁତ। କେବଳ ବିରୋଧ କରିବାକୁ ବିରୋଧୀ ବିରୋଧ କରୁଛନ୍ତି।
ଭାରତ ସରକାରଙ୍କ ଦ୍ୱାରା ଯେଉଁ ବହି ପ୍ରିଣ୍ଟ ହେଇଛି, ତାକୁ ଯେଉଁମାନଙ୍କୁ ଆମ ସମାଲୋଚକ ହୁଅନ୍ତୁ, ସମାଜର ଯେଉଁମାନେ ପ୍ରଭାବ ବିସ୍ତାର କରୁଛନ୍ତି ନିଜର ବୌଦ୍ଧିକତା ଦୃଷ୍ଟିରୁ, ସେମାନଙ୍କୁ ଆମେ ଦଳ ତରଫରୁ ଆମର କାର୍ଯ୍ୟକର୍ତ୍ତାମାନେ ତାଙ୍କ ପାଖକୁ ଯାଇକି ନିଶ୍ଚିତ ରୂପେ ଦେବେ।
ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀ ଆନ୍ଦୋଳନ 32 ଦିନରେ ପହଞ୍ଚିଛି। ଦିଲ୍ଲୀର ସିଙ୍ଘୁ ବର୍ଡର, ଜିଲ୍ଲା ବର୍ଡର, ଟିକିରି ବର୍ଡର, ଗାଜିପୁର ବର୍ଡରରେ ଧାରଣାରେ ରହିଛନ୍ତି ହଜାର ହଜାର ଚାଷୀ।
ଦୀର୍ଘ ଏକ ମାସରୁ ଅଧିକ ଦିନ ଚାଷୀ ଦିଲ୍ଲୀକୁ ଚାରିପଟୁ ଘେରାଉ କରିଛନ୍ତି। ଆଉ ଏହାରି ଭିତରେ ସରକାରଙ୍କ ସହ ସମନ୍ୱୟ ଚାଷୀ ସଂଗଠନର 5 ଥର ବୈଠକ ହୋଇଥିଲେ ବି ସମାଧାନର ବାଟ ଫିଟି ନାହିଁ।
କେନ୍ଦ୍ର ସରକାର ବହୁତ କଥା ଉନ୍ନତି କଥା କହୁଛନ୍ତି, କିନ୍ତୁ ବାସ୍ତବରେ ଚାଷୀର ଯେଉଁ ସମସ୍ୟା ଏବଂ ଚାଷୀ ପ୍ରଭାବିତ କରୁଛି ଅର୍ଥନୀତିକୁ, ତାଙ୍କ କଥା ବୁଝିବା ନିହାତି ଦରକାର ଏବଂ ତାଙ୍କର ମନର କଥାକୁ କେନ୍ଦ୍ର ସରକାର ବୁଝିକିରି ନିଷ୍ପତ୍ତି ନେବା ଦରକାର।
ମୋଦି ଏ ଘଣ୍ଟ ଫଣ୍ଟ ବାଡ଼ିଆରେ ମୁଁ ନାହିଁ, କିନ୍ତୁ ଚାଷୀଙ୍କ ସାଥିରେ ଅଛି। ଚାଷୀଙ୍କ ପାଇଁ ଯଦି କିଏ କରିଛି, କଂଗ୍ରେସ କରିଛି। ଏବଂ ଦ୍ୱିତୀୟ ଲୋକ ହେଉଛି କିଏ ନା ଇନ୍ଦିରା ଗାନ୍ଧୀ, ତାପରେ ମନମୋହନ ସିଂ।
କେନ୍ଦ୍ର ସରକାର 700 ଜିଲ୍ଲାରେ 100 ସାମ୍ବାଦିକ ସମ୍ମିଳନୀ ଓ 700 କୃଷକ ସମାବେଶ କରି ନୂଆ କୃଷି ଆଇନ ସମ୍ପର୍କରେ ସଚେତନ କରିବାକୁ ରଣନୀତି କରୁଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୋସିଆଲ ମିଡିଆରେ ଏବେ ଟ୍ରୋଲ ଆର୍ମି ଚର୍ଚ୍ଚାର ବିଷୟ ପାଲଟିଛି। ନିଜ ପରିଚୟ ଗୋପନ ରଖି ଏକ ଏଜେଣ୍ଡାରେ କାମ କରୁଥିବା ଏକ ସଂଗଠିତ ବର୍ଗକୁ ଟ୍ରୋଲ ଆର୍ମି କୁହାଯାଉଛି। କିଛି ରାଜନୈତିକ ଦଳ ଏଭଳି ଟ୍ରୋଲ ଆର୍ମି ଗଠନ କରି ପ୍ରତିପକ୍ଷ ଦଳକୁ ଟାର୍ଗେଟ କରୁଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ସୋସିଆଲ ମିଡିଆରେ ଯଦି କିଏ କାହାକୁ ଟାର୍ଗେଟ କରିବା ପାଇଁ ଚାହିଁବ ଏବଂ ନିଜ ପରିଚୟ ମଧ୍ୟ ଗୋପନ ରଖିବାକୁ ଚାହିଁବ, ତାହା ସହଜରେ କରାଯାଇପାରେ, ଯାହାର ମାଧ୍ୟମ ହେଉଛି ଫେକ୍ ଆକାଉଣ୍ଟ। ଅର୍ଥାତ୍ ନିଜର ପରିଚୟ ଗୋପନୀୟ ରଖି ଗୋଟେ ଆକାଉଣ୍ଟ ଅପରେଟ୍ କରାଯାଇପାରିବ।
ହେଇଟି ଭାଇନା, ହେଇଟି ଭାଉଜ, ଦି ଛାମୁ, ମୁଁ ଛାମୁ କହୁଛି, ବବ୍ ବାବୁ, ପାଣ୍ଡିଆନ ବାବୁ, ବିଲୁଆ ବିଚାର, ମଞ୍ଜ କଥା, ସିକୁଲାର ବୋଫାଲୋ, ବୁମ୍ ଶଙ୍କର, ଗଭର୍ଣ୍ଣମେଣ୍ଟ ଡକ୍ଟର, ଏଭଳି ଅନେକ ଫେକ୍ ଆକାଉଣ୍ଟ ସୋସିଆଲ ମିଡିଆରେ ହଲଚଲ କରୁଛନ୍ତି। କିନ୍ତୁ ଏମାନେ କିଏ ତାହା କେହି ଜାଣନ୍ତିନି। ଏମାନେ ନିଜ ପରିଚୟ ଗୋପନ ରଖି କୌଣସି ଗୋଷ୍ଠୀ, ଦଳ କିମ୍ବା ବ୍ୟକ୍ତିଙ୍କୁ ଟାର୍ଗେଟ କରନ୍ତି। ସୋସିଆଲ ମିଡିଆ ଭାଷାରେ ଏହାକୁ ଟ୍ରୋଲ କୁହାଯାଏ।
ଆକ୍ଚୁଆଲି ଯେଉଁ ଆକାଉଣ୍ଟ ଗୁଡ଼ା ତିଆରି ହେଉଛି, ଏଥିରେ କ'ଣ ହେଉଛି ନା ଯେତେ ଗୁଡ଼ିଏ ଆପଣ ଦେଖିବେ ଟ୍ରୋଲ୍ ହେଉଛି କିମ୍ବା ଯେଉଁ ଆର୍ମି ତିଆରି ହେଇଛନ୍ତି ସବୁ ଦେଖିବେ ଗୁଡ଼ାଏ ତା ଦେହରେ ବଟ୍ ବି ଅଛି, ମାନେ କ'ଣ ଅଟୋମେଟେଡ଼ ଆପଣଙ୍କର ଗୁଡ଼ାଏ ଦେଖିବେ, ଆଉ ବିଭିନ୍ନ ଦେଶରୁ ବି ଅପରେଟ୍ ହେଉଛି ସେସବୁ ଆଇଡି ଗୁଡ଼ା। ଏଥିରେ ଯେଉଁ ବଟ୍ ଗୁଡ଼ା ହେଉଛି, ଏଥିରେ ଯେହେତୁ ପଲିଟିକାଲ ଇନଫ୍ଲୁଏନ୍ସ ଅଛି ଆଉ ବହୁତ ଖର୍ଚ୍ଚ ପଇସା ଇନଭଲ୍ଭ ଅଛି, ସେଥିପାଇଁ ସବୁ ଦେଶରୁ ସେଇଟା ରିଟ୍ୱିଟ୍ ହେଉଛି କିମ୍ବା ସେୟାର ହେଉଛି। ଏଥିରେ ମାନେ ବହୁତ ଜିନିଷ ନେଗେଟିଭିଟି ହିଁ ବେଶୀ ପଜିଟିଭିଟି ଟୁ।
ଏବେ ଦେଖିବାକୁ ମିଳୁଛି ଅନେକ କ୍ଷେତ୍ରରେ ରାଜନୈତିକ ଦଳଙ୍କ ପ୍ରରୋଚନାରେ ସୋସିଆଲ ମିଡିଆରେ ଆକାଉଣ୍ଟ ଖୋଲାଯାଉଛି ଏବଂ ଲୋକଙ୍କ ମୁଣ୍ଡରେ ଏହିସବୁ ଏଜେଣ୍ଡାକୁ ଭର୍ତ୍ତି କରିବା ପାଇଁ କସରତ କରାଯାଉଛି।
ପଲିଟିକାଲ ଅର୍ଗାନାଇଜେସନ ଭାବରେ ବିଜେପିର ବହୁ ସଂଖ୍ୟାର ସମର୍ଥକ, ସାଧାରଣ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ସୋସିଆଲ ମିଡ଼ିଆରେ ବହୁତ ପରିମାଣରେ ଉପସ୍ଥିତ ଥିବାରୁ ଦଳର ଓପିନିଅନକୁ ସେମାନେ ହିଁ ସାମ୍ନାକୁ ଆଣନ୍ତି। ସେଇଟା ଯେହେତୁ ଆମର ଅଧିକ ଅଛି, ଅନ୍ୟମାନଙ୍କୁ ଲାଗିବ ଯେ ଏଇଟା ହେଉଛି ଆମେ ଅର୍ଗାନାଇଜଡ ୱେରେ କରୁଛୁ।
କେତେ ଜଣ ଅଛନ୍ତି ଯେଉଁମାନଙ୍କର ସେଇ ମେମ୍ବରସିପ୍ର ସେଇ ସଂଖ୍ୟା ନାହିଁ, ଅର୍ଗାନିକାଲି ବଢ଼ିପାରି ନାହାନ୍ତି, ତଳ ସ୍ତର ଯାଏଁ ତୃଣମୂଳ ସ୍ତରରେ ପହଞ୍ଚି ପାରିନାହାନ୍ତି। ତେଣୁ କିଛି ରେସ୍ପନ୍ସିବିଲିଟି ନ ନେଇ କେବଳ ଫେକ୍ ହ୍ୟାଣ୍ଡେଲରେ କାହାକୁ ଗାଳି ଦେବା, ଅସଭ୍ୟ ଭାଷାରେ ଗାଳି ଦେବା କିମ୍ବା କୌଣସି ଆଇଡ଼ିଆକୁ ଉଡ଼େଇ ଦେବା ଆଉ ତା ପାଇଁ କୌଣସି ରେସ୍ପନ୍ସିବିଲିଟି ନ ନେବା, ସେଭଳିଆ ଗୋଟିଏ ଚାଲିଛି କେତେ ଯେଉଁ ପାର୍ଟି କରୁଛନ୍ତି।
ସୋସିଆଲ ମିଡିଆର ବ୍ୟବହାର ଯେତିକି ବଢ଼ି ଚାଲିଛି, ଏଭଳି ଫେକ୍ ଆକାଉଣ୍ଟର ସଂଖ୍ୟା ବଢ଼ି ଚାଲିଛି। ସୂଚନା ଅନୁସାରେ ଆଗାମୀ ବଜେଟ୍ ଅଧିବେଶନରେ ଭାରତ ସରକାର ଡାଟା ପ୍ରୋଟେକ୍ସନ ବିଲ୍ ଆଣିବାକୁ ଯାଉଛନ୍ତି। ଏହି ବିଲ୍ ଅନୁସାରେ ସୋସିଆଲ ମିଡିଆରେ ଆକାଉଣ୍ଟ ଖୋଲିବା ପାଇଁ ପରିଚୟ ପତ୍ର ଦେବାକୁ ପଡ଼ିବ। Bureau report, Kanak news.
ଆସନ୍ତା ମାର୍ଚ୍ଚ 31 ତାରିଖ ଯାଏଁ ବଢ଼ିଲା ଗାଡ଼ିର ଡ୍ରାଇଭିଂ ଲାଇସେନ୍ସ, ଆରସି, ଫିଟନେସ୍ କାଗଜପତ୍ରର ବୈଧତା। ଏନେଇ ରାଜ୍ୟ ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଜାରି ହୋଇଛି। କରୋନା କଟକଣା କାରଣରୁ ଗତ ମାର୍ଚ୍ଚ 18 ତାରିଖ ପରଠାରୁ ଚୂଡ଼ାନ୍ତ ଡ୍ରାଇଭିଂ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ ବାତିଲ ହୋଇଯାଇଥିଲା। କରୋନା କଟକଣା କାଳରେ ଆରଟିଓ ଅଫିସରେ ସୀମିତ ସଂଖ୍ୟକ ଡ୍ରାଇଭିଂ ଟେଷ୍ଟ ପାଇଁ ସ୍ଲଟ୍ ମିଳୁଥିବାରୁ ଅନେକ ଗାଡ଼ି ଚାଳକ ଲର୍ଣ୍ଣିଂ ଲାଇସେନ୍ସ ପାଇଥିଲେ ମଧ୍ୟ ଅନଲାଇନରେ ଫାଇନାଲ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନରୁ ବଞ୍ଚିତ ରହିଥିଲେ। ତେବେ ସାରଥୀ ଆପ୍ରେ ସ୍ଲଟ୍ ବି ମିଳୁନଥିଲା। ଏସବୁକୁ ନଜରରେ ରଖି ରାଜ୍ୟ ସଡ଼କ ପରିବହନ ବିଭାଗ ପକ୍ଷରୁ ଗାଡ଼ିଗୁଡ଼ିକର ଡିଏଲ୍ଏ, ଆରସି, ଫିଟନେସ୍ ସାର୍ଟିଫିକେଟ୍ ଆଉ ଅନ୍ୟ କିଛି କାଗଜପତ୍ରର ବୈଧତାକୁ ଆଉ 3 ମାସ ପାଇଁ ଅର୍ଥାତ୍ ମାର୍ଚ୍ଚ 31 ଯାଏଁ ବୃଦ୍ଧି କରାଯାଇଥିବା କୁହାଯାଇଛି। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ଯେଉଁ ସବୁ ଗାଡ଼ି କାଗଜପତ୍ରର ସମୟସୀମା 2020 ଫେବୃଆରୀ ସରିଯାଇଛି ବା 2021 ମାର୍ଚ୍ଚ 31 ସୁଦ୍ଧା ସରୁଛି, ତା ଉପରେ ନିୟମ ଲାଗୁ ହେବ। ଯେଉଁ ଲର୍ଣ୍ଣର ଲାଇସେନ୍ସଧାରୀଙ୍କ ସମୟସୀମା ଡିସେମ୍ବର 31 2020 ଭିତରେ ସରୁଛି, ସେମାନେ ଏହାକୁ ଆସନ୍ତା ବର୍ଷ ଅର୍ଥାତ୍ 2021 ମାର୍ଚ୍ଚ 31 ଯାଏଁ ବ୍ୟବହାର କରିପାରିବେ।
ଏ ସମୟ ମଧ୍ୟରେ ସେମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ମଧ୍ୟ ଆବେଦନ କରିପାରିବେ। ଗାଡ଼ି ଚାଳକଙ୍କ ସମସ୍ୟାକୁ ନଜରରେ ରଖି ଜନହିତରେ ଏପରି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। କରୋନା କଟକଣା ପରେ ଆଜିଠାରୁ ଖୋଲିଛି ଭୁବନେଶ୍ୱର ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ପ୍ରଥମେ ସେବାୟତ ପରିବାରଙ୍କୁ ମିଳିଛି ଦର୍ଶନ ସୁଯୋଗ। କରୋନା ନେଗେଟିଭ ରିପୋର୍ଟ ସହିତ ସେବାୟତ ପରିବାରକୁ ଦର୍ଶନ ପାଇଁ ମିଳିଛି ଅନୁମତି।
କରୋନା କଟକଣା ପରେ ଖୋଲିଛି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ଆଉ ଦର୍ଶନ ଆଗରୁ ଦେବାକୁ ପଡୁଛି କରୋନା ଟେଷ୍ଟ। ଏ ହେଉଛି ମନ୍ଦିର ଖୋଲିବାରେ ପ୍ରଥମ ଦିନର ଦୃଶ୍ୟ। ଏ ପରୀକ୍ଷାରେ ପାସ୍ କଲେ ସେବାୟତଙ୍କ ପରିବାରକୁ ମିଳିବ ଦର୍ଶନର ସୁଯୋଗ। କୋଭିଡ ପରୀକ୍ଷା ପାଇଁ ମନ୍ଦିର ବାହାରେ ସ୍ୱତନ୍ତ୍ର ଭାବରେ ଷ୍ଟଲ୍ ଖୋଲିଛି ବିଏମ୍ସି। ଦୀର୍ଘ 9 ମାସର ବ୍ୟବଧାନ ପରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି ଭକ୍ତ। ଆସନ୍ତା 31 ତାରିଖ ଯାଏଁ ଏହିପରି ସେବାୟତଙ୍କ ପରିବାର ଲିଙ୍ଗରାଜରେ ଦର୍ଶନ କରିପାରିବେ।
ସବୁଦିନ ଆସୁ ଏଇ ଦୁଆର ମୁହଁକୁ ଯାଉ, କାନ୍ଦିକିରି ଯାଉ, ପ୍ରଭୁ ତମ ଦର୍ଶନ କେବେ ମିଳିବ, ପ୍ରଭୁ ତମ ଦର୍ଶନ କେବେ ମିଳିବ, ତମେ ଆମକୁ ସତେ ଦର୍ଶନ ଦବ, ସତେ ପୃଥିବୀ ପୃଷ୍ଠରେ କରୋନା ରୋଗ ଯିବ, ସତେ ଦର୍ଶନ ମିଳିବ। ପ୍ରଭୁ ଲିଙ୍ଗରାଜ ଆମକୁ ସତରେ ଦର୍ଶନ ଦେଲେ।
ପୂର୍ବ ନିର୍ଦ୍ଧାରିତ ଥିଲା ଯେ 27 ତାରିଖରୁ 31 ତାରିଖ କେବଳ ସେବାୟତ ଏବଂ ସେମାନଙ୍କ ଫ୍ୟାମିଲି ମେମ୍ବର୍ସ ହିଁ ଦର୍ଶନ କରିପାରିବେ। ସେହି ପରିପ୍ରେକ୍ଷୀରେ ଗତକାଲି ଆମେ ସମସ୍ତ ସେବାୟତଙ୍କ ସହିତ ଡିସ୍କସନ୍ ମଧ୍ୟ କରୁଛୁ ଏବଂ ଯେଉଁମାନଙ୍କର ନେଗେଟିଭ୍ ଟେଷ୍ଟ ରିପୋର୍ଟ ଅଛି କେବଳ ସେମାନଙ୍କୁ ଭିତରକୁ ଛଡ଼ାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 3, 4, 5 ଯେଉଁ 3 ଦିନ ଅଛି କେବଳ ଭୁବନେଶ୍ୱର ବାସିନ୍ଦାଙ୍କୁ ଦର୍ଶନ ସୁଯୋଗ ମିଳିବ।
ଡିସେମ୍ବର 27ରୁ 31 ତାରିଖ ସେବାୟତଙ୍କୁ ମିଳିବ ଦର୍ଶନ ସୁଯୋଗ। ନୂଆବର୍ଷରେ 2 ଦିନ ବନ୍ଦ ରହିବ ଲିଙ୍ଗରାଜ ମନ୍ଦିର। ଡିସେମ୍ବର 3ରୁ ଭୁବନେଶ୍ୱର ବାସିନ୍ଦାଙ୍କୁ ଦର୍ଶନ ସୁଯୋଗ। 6 ତାରିଖ ପରେ ଭୁବନେଶ୍ୱର ବାହାର ଲୋକ କରିପାରିବେ ଦର୍ଶନ। ଦର୍ଶନ ପାଇଁ ଦେଖାଇବାକୁ ପଡ଼ିବ କୋଭିଡ ନେଗେଟିଭ ରିପୋର୍ଟ। ସେପଟେ ପୁରୀରେ ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ପୁରୀବାସୀ। ରବିବାର 4, 13, 16, 18 ଆଉ 20 ନମ୍ବର ୱାର୍ଡ ବାସିନ୍ଦା ସାଙ୍ଗରେ ପରିଚୟପତ୍ର ଆଣି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ବ୍ୟାରିକେଡ୍ରେ ଆସିବା ପରେ ଟୋକନ ଯାଞ୍ଚ, କିଓସ୍କ ମାଧ୍ୟମରେ ଫଟୋଗ୍ରାଫି ପରେ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ।
ଆମର ପୁରୀ ସହରରେ ଜେନୁଇନଲି ଯେଉଁ ଲୋକ ରହୁଛନ୍ତି, ଦୋ କ୍ୟାଟେଗୋରୀ ହେଇପାରେ। ଆମର ୱାର୍ଡ଼ରେ ଯାହାର ID proof ଅଛି ରହୁଛନ୍ତି और ଯାହାର ID proof ନାହିଁ ଲେକିନ ସହରରେ ରହୁଛନ୍ତି, ସେ ବିଜନେସ୍ ପର୍ପଜ୍ରୁ ରହିପାରନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ରୁ ରହିପାରନ୍ତି, कोई ବି ପରିସ୍ଥିତିରେ ଟାଉନ୍ ଭିତରେ ରହୁଛନ୍ତି permanent and we get certificate from ତାଙ୍କର ମକାନ ମାଲିକରୁ କି ହେଡ୍ ଅଫ୍ ଡିପାର୍ଟମେଣ୍ଟରୁ ୟା ବ୍ୟାଙ୍କର ଏମ୍ପ୍ଲୟି ଅଛି ଯେଉଁ ଏଠି ରହୁଛନ୍ତି, ସେ ରହିବା ଲୋକ ପାଇଁ ଏ ସମସ୍ତଙ୍କର ପୁରୀବାସୀଙ୍କର ଦର୍ଶନ ସରିଲା ପ୍ୟାରାଲାଲ ଆମେ ବ୍ୟବସ୍ଥା କରିବା କି ସମସ୍ତେ ଭଲ ଭାବରେ ଦର୍ଶନ କେମିତି ପାଇପାରିବେ।
ପୁରୀବାସୀଙ୍କ ପରି ପୁରୀରେ ରହୁଥିବା ଭଡ଼ାଟିଆ ଓ କର୍ମଜୀବୀଙ୍କୁ ବି ମିଳିବ ମହାପ୍ରଭୁଙ୍କ ଦର୍ଶନ ସୁଯୋଗ। ଘର ମାଲିକ କିମ୍ବା ନିଯୁକ୍ତି ଦେଇଥିବା ସଂସ୍ଥାର ପ୍ରମାଣପତ୍ର ସାଙ୍ଗରେ ଆଣିବାକୁ ପଡ଼ିବ ବୋଲି କହିଛି ଜିଲ୍ଲା ପ୍ରଶାସନ। ତେବେ ଏନେଇ ଦର୍ଶନ ତାରିଖ ଘୋଷଣାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଲକ୍ଷ୍ମୀନାରାୟଣ କାନୁଙ୍ଗୋ ଏବଂ ପୁରୀରୁ ସୀମାଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।